ଜୟ ଜଗନ୍ନାଥ। ମୁଁ ପରେଶ କୁମାର, ମୋର ପିକେ କାର୍ଟୁନ୍ ଷ୍ଟୋରି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ହେଉଛି ଭଗବାନ ବିଘ୍ନନାଶନ ଗଜାନନଙ୍କର ପୂଜା। ତେବେ ଗଣେଶ ପୂଜା ଉପଲକ୍ଷେ ମୋ ସମସ୍ତ ଦର୍ଶକମାନଙ୍କୁ, ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଏବଂ ଭଗବାନ ଗଣେଶ ସମସ୍ତଙ୍କର ବିପଦ ନାଶନ କରନ୍ତୁ, ସମସ୍ତଙ୍କୁ ସୁଖ ଶାନ୍ତି ଆନନ୍ଦରେ ରଖନ୍ତୁ, ଏତିକି ପ୍ରଭୁଙ୍କ ପାଖରେ କାମନା କରିବି। ତେବେ ଆସନ୍ତୁ, ଆଜି ସେଇ ପ୍ରଭୁ ଗଜାନନଙ୍କ ଉଦ୍ଦେଶ୍ୟରେ ସୁନ୍ଦର କାହାଣୀଟି ଶୁଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରମେଶ ନାମକ ଏକ ଛୋଟ ପିଲାଟିଏ ଗୋଟେ ଛୋଟ ଗାଁରେ ରହୁଥିଲା। ସେ ବହୁତ ସରଳ, ଶାନ୍ତ ଓ ପରିଶ୍ରମୀ ଥିଲା। ପ୍ରତିଦିନ ସ୍କୁଲ ଯିବା ପୂର୍ବରୁ ସେ ତା ଘରର ଛୋଟ ମନ୍ଦିର ଭିତରେ ଭଗବାନ ଗଣେଶଙ୍କୁ ଫୁଲ ଅର୍ପଣ କରୁଥିଲା ଏବଂ ତାଙ୍କର ଆରତି ଗାନ କରି ସ୍କୁଲକୁ ଯାଉଥିଲା। ଦିନେ ତାଙ୍କ ବନ୍ଧୁ ସୁରେଶ ଆସିଲେ ଏବଂ ସେ ଦେଖିଲେ ଯେ ରମେଶ ତାଙ୍କ ଠାକୁର ପୂଜା ଘରେ ଭଗବାନ ଗଣେଶକୁ ପୂଜା କରୁଛନ୍ତି। ଏହି ସମୟରେ ସୁରେଶ କହିଲେ, "ଆରେ ରମେଶ, ତୁମେ ପ୍ରତିଦିନ କାହିଁକି ପୂଜା କରୁଛ? ପାଠପଢ଼ା ପାଇଁ ମନ ଦିଅ। ପାଠପଢ଼ା ଆବଶ୍ୟକ, ପୂଜା କଲେ କ'ଣ ହେବ?" ଆଉ ରମେଶ ହସି ହସି କହିଲା, "ସୁରେଶ, ଭଗବାନ ଗଣେଶ ହେଉଛନ୍ତି ଜ୍ଞାନ ଏବଂ ବୁଦ୍ଧିର ଦେବତା। ଯଦି ଆମେ ତାଙ୍କର ଆଶୀର୍ବାଦ ପାଇବୁ, ତେବେ ଆମେ ପାଠପଢ଼ା ସହିତ ତେବେ ଆମର ପାଠପଢ଼ା ସହଜରେ ମନେ ରହିବ ଏବଂ ମନ ମଧ୍ୟ ଶାନ୍ତ ରହିବ।" କିନ୍ତୁ ସୁରେଶ ଏବଂ ଅନ୍ୟ ପିଲାମାନେ ହସିବାକୁ ଲାଗିଲେ। ସମସ୍ତେ କହିଲେ, "ଆମେ କିନ୍ତୁ ପୁସ୍ତକ ପଢ଼ିବୁ, ପୂଜା କଲେ କିଛି ଲାଭ ନାହିଁ।" ଆଉ କିଛି ଦିନ ପରେ ସ୍କୁଲରେ ପରୀକ୍ଷା ଆରମ୍ଭ ହେଲା। ସମସ୍ତ ପିଲାମାନେ କ୍ୱେଶ୍ଚନ୍ ପେପରକୁ ଦେଖି ସମସ୍ତେ ନର୍ଭସ୍ ହେଇଗଲେ। ସୁରେଶ କହିଲା, "ମୋର କିଛି ମନେ ଆସୁନି, ମୁଁ କିଛି ମନେ ରଖିପାରୁନାହିଁ। ସବୁ କିଛି ପଢ଼ିଥିଲି, ଏବେ କିଛି ମନେ ଆସୁନାହିଁ। ଆଜି ପରୀକ୍ଷାଟା ମୋର ବିଗିଡ଼ିଗଲା।" ଅନ୍ୟ ପିଲାମାନେ କହିଲେ, "ଗତ ରାତିରେ ମୁଁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଖେଳୁଥିଲି ଆଉ ମୋବାଇଲ ଟିକେ ଚଲାଉଥିଲି। ଏବେ ମୁଁ ଜାଣିପାରୁନାହିଁ ମୁଁ କ'ଣ ଲେଖିବି। କିଛି ମୋ ମନକୁ ଆସୁନାହିଁ, କ'ଣ ଯେ ଲେଖିବି।" ଅନ୍ୟ ପକ୍ଷରେ ରମେଶ ପରୀକ୍ଷା ପୂର୍ବରୁ ଆଖି ବନ୍ଦ କରି ଭଗବାନ ଗଣେଶଙ୍କୁ ଟିକେ ମନେ ପକାଇଲା ଏବଂ ମନ ଭିତରେ ଭଗବାନଙ୍କୁ ଜଣେଇଲା, "ପ୍ରଭୁ, ହେ ବିଘ୍ନନାଶକ, ମୋର ବୁଦ୍ଧିକୁ ଶକ୍ତିଶାଳୀ କର ଏବଂ ମୋତେ ସଠିକ ଉତ୍ତର ଲେଖିବାର ଶକ୍ତି ଓ ସାହସ ଯୋଗାଇ ଦିଅ।" ତାଙ୍କର ମନ ଶାନ୍ତ ହୋଇଗଲା ଏବଂ ସେ ପୂର୍ଣ୍ଣ ନିଷ୍ଠାର ସହିତ ଉତ୍ତର ଲେଖିବା ଆରମ୍ଭ କଲେ। ପରୀକ୍ଷା ସରିଲା। କିଛି ଦିନ ପରେ ଯେତେବେଳେ ଫଳାଫଳ ଆସିଲା, ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କାହିଁକି ଜାଣିଛନ୍ତି? କାରଣ ରମେଶ ପ୍ରଥମ ସ୍ଥାନ ଅଧିକାର କରିଥିଲା। ଶିକ୍ଷକମାନେ ଖୁସି ହେଇଗଲେ। ପିଲାମାନେ ସମସ୍ତେ ଖୁସି ହେଉଥିଲା ବେଳେ ମନ ଭିତରେ ବି ତାଙ୍କର ଦୁଃଖ ଥିଲା। କାହିଁକି ନା ରମେଶକୁ ସେମାନେ ଥଟ୍ଟା ପରିହାସ କରିଥିଲେ। ସେମାନେ ରମେଶ ଆଗରେ କେମିତି ବା ମୁହଁ ଦେଖିପାରନ୍ତେ? ଶିକ୍ଷକ ସବୁ ପିଲାମାନଙ୍କୁ ଡାକି କହିଲେ, "ଦେଖିଲ ପିଲାମାନେ, ରମେଶ କଠିନ ପରିଶ୍ରମ ସହିତ ବିଶ୍ୱାସ ରଖିଥିଲା। ଗଣେଶ ଭଗବାନଙ୍କୁ ପୂଜା କରି ତାଙ୍କର ମନ ଏକାଗ୍ର ହୋଇଯାଇଥିଲା ଏବଂ ସେ ସଫଳତା ଅର୍ଜନ କରିପାରିଲେ।" ସୁରେଶ ଓ ଅନ୍ୟ ସାଙ୍ଗମାନେ ଲଜ୍ଜିତ ହୋଇ କହିଲେ, "ରମେଶ, ତୁ ଆମକୁ କ୍ଷମା କରିଦେ। ଆମେ ତୋତେ ବହୁତ ଥଟ୍ଟା ପରିହାସ କରିଥିଲୁ। ଆମେ ଜାଣିନଥିଲୁ ଯେ ପୂଜାରେ ବି ଏତେ ଶକ୍ତି ଥାଏ, ଭକ୍ତିରେ ବି ଏତେ ଶକ୍ତି ଥାଏ। ଆମେ ପାଠପଢ଼ା ସହିତ ଏଣିକି ସବୁଦିନ ଆମେ ଗଣେଶ ପୂଜା କରିବୁ।" ଆଉ ରମେଶ ହସି ହସି କହିଲା, "ସାଙ୍ଗମାନେ, ଭଗବାନ ଗଣେଶଙ୍କୁ ପୂଜା କରିବା ଦ୍ୱାରା ସମସ୍ତ ବାଧା ଦୂର ହୁଏ, ସମସ୍ତ ଦୁଃଖ ଦୂର ହୁଏ। ସେ ସଙ୍କଟ ମୋଚନ, ସେ ବିଘ୍ନ ନାଶନ। ଆମ ସମସ୍ତଙ୍କର ଦୁଃଖ ଦୂର କରିବା ସହିତ ସେ ହେଉଛନ୍ତି ବୁଦ୍ଧିଦାତା, ଜ୍ଞାନଦାତା। ସେ ଆମକୁ ବୁଦ୍ଧି, ଜ୍ଞାନ ଏବଂ ଆମ ମନ ଶାନ୍ତ ରହିବାର ସେ ହିଁ ଏକମାତ୍ର ଉପାୟ। ଭଗବାନଙ୍କୁ ପୂଜା କଲେ, ଭଗବାନ ଗଣେଶଙ୍କୁ ପୂଜା କଲେ ବିଦ୍ୟା ଲାଭ ସହିତ, ଜ୍ଞାନ ଲାଭ ସହିତ ଆମର ମନ ମଧ୍ୟ ଶାନ୍ତ ହେଇଯାଏ।" ଆଉ ସେଇଦିନଠାରୁ ସବୁ ପିଲାମାନେ ଭକ୍ତି ସ୍ତୁତିରେ ଭଗବାନଙ୍କୁ ପୂଜା କରନ୍ତି ଏବଂ ସ୍କୁଲକୁ ଯାଆନ୍ତି। ରମେଶର କଥା ମାନି ତାର ସାଙ୍ଗମାନେ ସମସ୍ତେ ଭଗବାନ ଗଣେଶକୁ ସେଇଦିନଠାରୁ ଭକ୍ତି ଭାବରେ ପୂଜା କରିବା ଆରମ୍ଭ କଲେ। ହଁ ସାଙ୍ଗମାନେ, ଏଇ କାହାଣୀରୁ ଆମକୁ ବହୁତ କିଛି ଶିକ୍ଷା ମିଳେ। ପ୍ରଥମ ଶିକ୍ଷା, ଯଦି କଠିନ ପରିଶ୍ରମ ଏବଂ ନିଷ୍ଠା ସହ ଏକାଠି ହୁଏ, ତେବେ ସଫଳତା ନିଶ୍ଚିତ ଭାବରେ ମିଳିବ, ଏହା କେବେ ସନ୍ଦେହ ନାହିଁ। ଦ୍ୱିତୀୟ କଥା, ଭଗବାନ ଗଣେଶ ହେଲେ ଜ୍ଞାନ ଏବଂ ବୁଦ୍ଧିର ଦେବତା। ତେଣୁ ପ୍ରତ୍ୟେକ ଛାତ୍ରଛାତ୍ରୀ ତାଙ୍କଠାରୁ ଆଶୀର୍ବାଦ ଲୋଡ଼ିବା ଏକାନ୍ତ କାମ୍ୟ। ତୃତୀୟତଃ, ପରୀକ୍ଷା କିମ୍ବା ଯେକୌଣସି କାମ ପୂର୍ବରୁ ମନକୁ ଶାନ୍ତ କରିବା ଏବଂ ଭଗବାନଙ୍କୁ ଟିକେ ଅନ୍ତରର ଗଭୀରତମ ପ୍ରଦେଶରୁ ପ୍ରାର୍ଥନା କରିବା ଦରକାର। ତେବେ ପ୍ରତ୍ୟେକ ଅକୃତ କାର୍ଯ୍ୟ ମଧ୍ୟ କୃତ ହେବ, ପ୍ରତ୍ୟେକ କାର୍ଯ୍ୟ ସଫଳ ହେବ, ତାହା କେବେ ତିଳେ ମାତ୍ର ସନ୍ଦେହ ନାହିଁ। ତେବେ ସାଙ୍ଗମାନେ, ଆଶା କରୁଛି ଆଜିର କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜିର ଗଣେଶ ପୂଜାରେ ଭଗବାନ ଗଣେଶ ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ, ସମସ୍ତଙ୍କୁ ଖୁସି ଆନନ୍ଦ ଦିଅନ୍ତୁ, ଏତିକି ପ୍ରଭୁଙ୍କ ପାଖରେ ମୋର କାମନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ପ୍ରଭୁ ଗଜାନନ।